ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦୁନିଆରେ ଏପରି ଏକ ଦେଶ ଯେଉଁଠି ଝିଅକୁ ବିବାହ କରନ୍ତି ନିଜର ପିତା। ଦୁନିଆରେ ଏପରି ଅନେକ ଦେଶ ଅଛି ଯିଏ ନିଜର ଅଦ୍ଭୁତ ନିୟମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଏପରି ଏକ ଦେଶ ହେଉଛି ଇରାନ। ଏହି ଦେଶରେ ଏପରି ଏକ ନିୟମ ଅଛି ଯାହା ବିଷୟରେ ଜାଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଏଠାରେ ହାତ ମିଳାଇବା ଠାରୁ ଶାରୀରିକ ସମ୍ପର୍କ ରଖିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଉପରେ ବିଭିନ୍ନ ନିୟମ ଲାଗୁ କରାଯାଇଛି। ଇରାନରେ ମହିଳାମାନେ ଅଜଣା ପୁରୁଷ ସହ ହାତ ମିଳାଇବାକୁ ଅପରାଧ ମନାଯାଏ। ମହିଳା ଯଦି କୌଣସି ଅଜଣା ପୁରୁଷ ସହ ହାତ ମିଳାଉଥିବାକୁ ଦେଖିବାକୁ ମିଳିଥାଏ, ତେବେ ତାକୁ ଗିରଫ କରାଯାଏ। ଏଠାରେ ମହିଳାମାନେ ନାଇଟ୍ ଡ୍ରେସ୍ ପିନ୍ଧିଲେ ଅପରାଧ ବୋଲି ମନାଯାଏ। ଏହା ସହ ଏଠାରେ ଏପରି ନିୟମ ଅଛି, ମହିଳାମାନେ ତାଙ୍କ ପିତାଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ମନା କରିପାରିବେ ନାହିଁ। ଏହି ଦେଶରେ ମହିଳାମାନଙ୍କୁ ଷ୍ଟାଡିୟମରେ ପୁରୁଷଙ୍କ ଖେଳ ଦେଖିପାରିବେ ନାହିଁ। ଇରାନରେ ପୁରୁଷମାନେ ମହିଳାଙ୍କୁ ତଲାକ ଦେବାର ଅଧିକାର ଅଛି, କିନ୍ତୁ ମହିଳାମାନେ ପୁରୁଷମାନଙ୍କୁ ତଲାକ ମାନେ ଡିଭୋର୍ସ ମାଗିପାରିବେ ନାହିଁ। ଇରାନରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ନିୟମ ହେଉଛି, ଏଠାରେ ପିତା ନିଜ ଝିଅକୁ ବିବାହ କରିପାରିବେ। 2013 ମସିହାରେ ଇରାନରେ ଏହି ଆଇନ ପାସ୍ ହୋଇଥିଲା, ଯାହା ବଳରେ ପିତା ପୋଷ୍ୟ କନ୍ୟା ସନ୍ତାନକୁ ବିବାହ କରିପାରିବେ, କିନ୍ତୁ ଏଥିପାଇଁ କନ୍ୟାର ବୟସ 13 ବର୍ଷ ହୋଇଥିବା ଦରକାର। ଜାଣିଲେ ତ କ'ଣ ସବୁ ନିୟମ? ଦୁନିଆରେ ଏପରି ସବୁ ନିୟମ ଅଛି ଯେଉଁଠି ନିଜ ଝିଅକୁ ବିବାହ କରୁଛନ୍ତି ନିଜ ପିତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।